ଆରେ ମୁଁ ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସହିତ ଲଢ଼ିବି।
ତାଙ୍କ ପାଠ ପଢ଼ା ଅତି ଚମତ୍କାର, କିଛି ବୁଝି ହଉନାହିଁ ଭୁଲ ରହୁଛି କାହାର। ଘର ପାଖ ପାଠ ଛାଡ଼ିଲି କାହିଁକି? ଘର ପାଖ ପାଠ ଛାଡ଼ିଲି କାହିଁକି?
କାହିଁକି?
ଭାଇକୁ ପଚାର, ମୋ ଭାବିକୁ, ଭାବିକୁ, ଭାବିକୁ ପଚାର, ମୋ ଭାଇକୁ, ଭାଇକୁ, ଭାଇକୁ ପଚାର, ମୋ ଭାବିକୁ, ଭାବିକୁ, ଭାବିକୁ ପଚାର, ମୋ ମାମୁକୁ, ମାମୁକୁ, ମାମୁକୁ ପଚାର, ମୋ ମାଇକୁ, ମାଇକୁ, ମାଇକୁ ପଚାର, ମୋ ବାପାକୁ, ବାପାକୁ। ପାଠ ପଢ଼ି ମିନିଷ୍ଟର। ମୋ ବାପା ସରକାରୀ ସ୍କୁଲରେ ପାଠ ପଢ଼ି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢ଼ି ମିନିଷ୍ଟର। ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି? ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି? ମୋ ବାପାକୁ, ବାପାକୁ, ବାପାକୁ ପଚାର, ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର, ମୋ ବାପାକୁ, ବାପାକୁ, ବାପାକୁ ପଚାର, ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର।
ଜଲ୍ଦି। ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ।
ଅଫିସର।
ମାଡ଼ି ଚାଲ।
ସେ ସ୍କୁଲ ସବୁ ବନ୍ଦ ହେଇଗଲାଣି, କନଭେଣ୍ଟରେ ପଢିବାକୁ ଲମ୍ବା ଧାଡ଼ି ପିଲାଙ୍କର। ସରକାରୀ ସ୍କୁଲକୁ ବିମୁଖ କାହିଁକି? ସରକାରୀ ସ୍କୁଲକୁ ବିମୁଖ କାହିଁକି? ମୋ ମାମୁକୁ, ମାମୁକୁ, ମାମୁକୁ ପଚାର, ମୋ ମାଇକୁ, ମାଇକୁ, ମାଇକୁ ପଚାର, ମୋ ମାମୁକୁ, ମାମୁକୁ, ମାମୁକୁ ପଚାର, ମୋ ମାଇକୁ, ମାଇକୁ, ମାଇକୁ ପଚାର।
ଜଲ୍ଦି କରିଦିଅ। କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ। ଆରେ କେ ୱାନ୍ ଲାଇଫ୍ କ'ଣ କରିଛ ଆରେଞ୍ଜମେଣ୍ଟ, କି ସ୍ୱର, କି ମ୍ୟୁଜିକ୍, କି କ୍ୟାମେରାମ୍ୟାନ୍, କି ଆରେଞ୍ଜମେଣ୍ଟ, ଓ ବ୍ୟୁଟିଫୁଲ, ଚମତ୍କାର, ଚମତ୍କାର, ମାଡ଼ି ଚାଲ।
କାହିଁକି? ମୋ ବାପାକୁ, ବାପାକୁ, ବାପାକୁ ପଚାର, ମୋ ଦାଦାକୁ, ଦାଦାକୁ, ଦାଦାକୁ ପଚାର, ମୋ ବାପାକୁ, ବାପାକୁ, ବାପାକୁ ପଚାର, ମୋ ଦାଦାକୁ, ଦାଦା।
ଆଜି ଗୀତର ପ୍ରକୃତ ମୁରବୀ ହେଉଛନ୍ତି ଆମର ମୋନାଲି, ଆମ ମାନସର ଭଉଣୀ। ଏତେ ସୁନ୍ଦର ଗାଇବ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ରଶ୍ମି ପଣ୍ଡା, ଚମତ୍କାର। ଏ ବିଭୂତି ବାବୁ ଆମର ଯେଉଁ ଲେଖିଛନ୍ତି, ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠ ପଢ଼ା ଉପରେ ସୁନ୍ଦର ଲେଖା, ସୁନ୍ଦର କଣ୍ଠ ଦେଇଛନ୍ତି। ମ୍ୟୁଜିକ୍ ବଢ଼ିଆ ହେଇଛି, ଆରେଞ୍ଜମେଣ୍ଟ ଆପଣଙ୍କର ଖୁବ୍ ବଢ଼ିଆ, ଖୁବ୍ ଭଲ ଲାଗିଲା ଏବଂ ବଢ଼ିଆ ହିଟ୍ କରିବ। ଚମତ୍କାର।
ସାର୍, ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଆପଣଙ୍କୁ କ'ଣ ଲାଗୁଛି?
ଆପଣ କେତେ ଫରକ ଦେଖନ୍ତି ଆଉ କଣ କୁହନ୍ତି?
ଫରକ ନାହିଁ। ଯାହାଙ୍କ ପାଖେ ପଇସା ଅଛି, ସେମାନେ ପ୍ରାଇଭେଟ ସ୍କୁଲରେ ପଢ଼ଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇକି।
ଯୋଉ
ମୁଁ ତା ଭିତରୁ ଜଣେ, ମୋ ପିଲାଙ୍କୁ ମଣିଷ କରିବା ସ୍କୁଲରେ। ତେଣୁ ପ୍ରାଇଭେଟ କିଛି କ୍ଷତି ନାହିଁ କି ଗଭର୍ଣ୍ଣମେଣ୍ଟ କ୍ଷତି ନାହିଁ, ନିର୍ଭର କରୁଛି ଛାତ୍ରଛାତ୍ରୀ ଉପରେ। ବାପା ମା ଯେଉଁ କଷ୍ଟ କରି ଦୁଇ ପଇସା ରୋଜଗାର କରି ପାଠ ପଢ଼ଉଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପରେ ନିଜେ ବାରମ୍ବାର ଚେଷ୍ଟା କରି ପାଠ ପଢ଼ି ଉପଯୁକ୍ତ ନାଗରିକ ହେବା ଉଚିତ। ବଢ଼ିଆ ଶିକ୍ଷା।
ଆପଣ ଏ ଗୀତକୁ କେମିତି ଦେଖୁଛନ୍ତି? ଯେମିତି କେତେ ଭଲ ଲାଗିବ ଦର୍ଶକଙ୍କୁ, କେତେ ଭଲ ଲାଗିବ?
ଗୀତ ଚମତ୍କାର ହେଇଛି।
କେତେ ଭଲ ଲାଗିବ? ଆପଣଙ୍କୁ ଭଲ ପାଇ ଗୀତ ଦେଖିବେ ନା ଗୀତକୁ ଭଲ ପାଇ?
ନାଇଁ, ଗୀତକୁ ଭଲ ପାଇବେ। ମ୍ୟୁଜିକ୍ ଡାଇରେକ୍ଟର ଚମତ୍କାର କରିଛନ୍ତି, ରାଇଟର ଲେଖା ଆମ କଣ୍ଠ।
ଆପଣ ନିଜେ କେତେ ଖୁସି? ଲାଇନିଂ କଣ ଅଛି ଆଉ ଦର୍ଶକଙ୍କ ସ୍ପେଶିଆଲି ଏ ଗୀତଟା କାହିଁକି ଭଲ ଲାଗିବ ବୋଲି ଆପଣ ଆଜି ରେକର୍ଡ କରିଛନ୍ତି?
ଗୀତରେ ଲେଖା ଅଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତୁ, ଆଇଦର ପ୍ରାଇଭେଟରେ ପଢ଼ନ୍ତୁ, ସେଥିରେ କିଛି ମତଲବ ନାହିଁ। ଆପଣ ଏଜୁକେସନଟା ଭଲରେ ପଢ଼ିବା ଦରକାର, ମାନେ ଶିକ୍ଷାଟା ଭଲସେ ନେବା ଦରକାର, ସେଇ ବିଷୟରେ ଲେଖା ହେଇଛି।
କାହାକୁ ଆକ୍ଷେପ କରିକି ଏଥିରେ କିଛି କୁହାଯାଇନି। ବହୁତ ସୁନ୍ଦର ଲେଖା ହେଇଛି ଆଉ ସୁନ୍ଦର ମ୍ୟୁଜିକ୍ ମଧ୍ୟ ହେଇଛି।
ଆପଣ ଏଥିରେ କଣ୍ଠଦାନ ଦେଇଛନ୍ତି, ଗୋଟେ ନିଆରା ପ୍ରୟାସ, କାରଣ ଏବେ ଯେତେବେଳେ ବାଦ ପ୍ରତିବାଦ ଗଭର୍ଣ୍ଣମେଣ୍ଟ ଆଉ ସରକାର ମାନେ ବେସରକାରୀ ସ୍କୁଲକୁ ନେଇକି ଚାଲିଛି, ତା ଭିତରେ ଏଇ ଯୋଉ ଆପଣଙ୍କର ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର କରିବାର ଯୋଉ ପ୍ରୟାସଟା କେତେ ଭଲ ଲାଗିବ ଦର୍ଶକଙ୍କୁ?
ନିହାତି ଭଲ ଲାଗିବ, କାରଣ ଏଇଥିରେ ଅଛି ଯେ ମାନେ କିଏ ଛୋଟ ବଡ଼ କେହି ବି ନାହାନ୍ତି, ଆମକୁ ଭଲରେ ପାଠ ପଢ଼ିବାର ଅଛି, ସେଇ ବିଷୟରେ ଲେଖା ହେଇଛି। ବହୁତ ସୁନ୍ଦର ଲେଖିଛନ୍ତି ବିଭୂତି ସ୍ୱାଇଁ ସାର୍ ଆଣ୍ଡ ମ୍ୟୁଜିକଟାକୁ ରଶ୍ମି ପଣ୍ଡା ସାର୍ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ସୁର ରାଉତରାୟଙ୍କ ସହିତ ଗାଇକି କେମିତି ଲାଗୁଛି?
ମାନେ ତାଙ୍କ ବିଷୟରେ ତ କିଛି କହିବା ହିଁ ଦରକାର ନାହିଁ। ସୁରଜଙ୍କ ସାଙ୍ଗେ ଗାଇକି ଏତେ ଫନି ଲୋକ, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ। ଆଉ ବହୁତ ହି ମଜାମସ୍ତିରେ ଗୀତ କେତେବେଳେ ଆମର ସରିଗଲା, ମତେ କିଛି ବି ଜଣା ପଡ଼ିଲାନି।
ତ ଦର୍ଶକଙ୍କୁ କ'ଣ କହିବେ ଯୋଉମାନେ ଏ ଗୀତ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ସମସ୍ତଙ୍କୁ କହିବି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, ସମସ୍ତଙ୍କୁ ଗୀତଟା ବହୁତ ଭଲ ଲାଗିବ। ଆଉ ସ୍ପେଶାଲି ଏଥିରେ ସୁରଜ ଅଛନ୍ତି, ମାନେ ଗୀତରେ ତ କିଛି ଗୋଟେ ଟ୍ୱିଷ୍ଟ ଅଛି, ଦେଖିବେ ନିଶ୍ଚୟ।
ଦେଖନ୍ତୁ।
Thank
Thank you.